ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଡିସପ୍ଲେରେ ଗୋଟେ ଜିନିଷଟାକୁ ଦେଖୁଥିବେ, ଏଇଟାକୁ ଆପଣ ବହୁତ ପିଲାଦିନୁ ଦେଖି ଦେଖି ଆସୁଥିବେ। ମନି ପର୍ସ କିଣିଲା ବେଳେ ହଉ ୟା ଯେତେବେଳେ ହ୍ୟାଣ୍ଡ ବ୍ୟାଗ୍ କିଣିଲା ବେଳେ ହଉ, ଜୋତା କିଣିଲା ବେଳେ ହଉ ୟା କିଛି ବି ଗୋଟେ ଭଲ ଭଲ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିଲା ବେଳେ ହଉ, ଆପଣଙ୍କୁ ଏଇ ପ୍ୟାକେଟଟି ୟା ଏଇ ଯେଉଁ କାଚର ଗୋଲ ଗୋଲ ଜିନିଷ ଗୁଡ଼ାକ ଆପଣଙ୍କୁ ସବୁଠି ଦେଖିବାକୁ ମିଳିଥିବ। ଗୋଟେ ଛୋଟ ଛୋଟ ପ୍ୟାକେଟରେ ଆସେ। ତ ଏଥିରେ ଲେଖାଯାଇଥାଏ କ'ଣ, ମାନେ ଛୋଟ ପିଲାଙ୍କଠୁ ଦୂରେଇ ରଖନ୍ତୁ। ଆଉ ଏଇଟା କାଚ ଭଳିଆ ହେଇଥାଏ। ଆମକୁ ପିଲାବେଳୁ ବି ଜଣା ନଥାଏ କି ଏଇ ଜିନିଷଟାର ଆକ୍ଚୁଆଲି କାମ କ'ଣ। ତ ଘରେ କ'ଣ କରନ୍ତି, ଏସବୁ ଜିନିଷକୁ ଆମଠୁ ବାହାରକୁ ନେଇକି ଫୋପାଡ଼ି ଦିଅନ୍ତି। ତ ଫ୍ରେଣ୍ଡସ୍, ଏଇ ଜିନିଷଟିର ନାଁ କ'ଣ, ୟାର କାମ କ'ଣ, ଏସବୁ ଆପଣ ଯଦି ଜାଣିବେ, ତାହେଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଏଇ ଜିନିଷଟି ଆମର ବହୁତ କାମରେ ଆସିଥାଏ, ବହୁତ ଉପଯୋଗୀ ଏଇ ଜିନିଷଟି। ତ ଏଇ ଜିନିଷର ନାଁ କ'ଣ? ୟା ନାଁ ହେଉଛି ସିଲିକା ଜେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁଟା ଶୁଣୁଛନ୍ତି, ୟା ନାଁ ହେଉଛି ସିଲିକା ଜେଲ୍, ଯେଉଁଟାକି କାଚ ଭଳି ଗୋଟେ ପଦାର୍ଥ। ଏଇଟା ହେଉଛି ଗୋଟେ ଜଳର ଆଉ ଆର୍ଦ୍ରତାର ବହୁତ ଭଲ ଅବଶୋଷକ। ଅବଶୋଷକ ମାନେ କ'ଣ ନା ମାନେ ପାଣିକୁ ଇଏ ବହୁତ ଭଲରେ ଶୋଷି ନେଇପାରେ, ଠିକ୍ ଅଛି। ତ ୟାର କାମ କ'ଣ? ତ ଆପଣମାନେ ଯେତେବେଳେ ମନି ପର୍ସ ଆଣୁଥିବେ କିମ୍ବା କୌଣସି ଗୋଟେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆଣୁଥିବେ ୟା କିଛି ବି ଭଲ ଭଲ ଜିନିଷ ଆଣୁଥିବେ, ତାହେଲେ ଆପଣଙ୍କୁ ସମସ୍ତ ପ୍ୟାକେଟରେ ଏଇ ଜିନିଷ ଗୁଡ଼ାକ ମିଳିଥାଏ। ତ ୟାର କାମ କ'ଣ ନା ଆପଣ ଯେତେବେଳେ ବି ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷରେ ମନେକର ପାଣି ପଡ଼ିଯାଇଛି ୟା ଆପଣଙ୍କର ମୋବାଇଲ ଯଦି ପାଣିରେ ପଡ଼ିଯାଇଛି, ତ ଆପଣ କ'ଣ କରିବେ? କିଛି ମାତ୍ରାରେ ମନେକର 50 ଗ୍ରାମର ଗୋଟେ ପ୍ୟାକେଟ୍ କିଣିଲେ ଆମର ସିଲିକା ଜେଲ୍ର, ତା ଆଖପାଖରେ ଯଦି ଆପଣ ମୋବାଇଲର ରଖିଦେବେ, ତାହେଲେ ଯେତକ ପାଣି ଅଛି, ଯେତକ ଆର୍ଦ୍ରତା ଅଛି ମୋବାଇଲର, ସେସବୁ ଯାକ କିଛି ଘଣ୍ଟା ଭିତରେ ଶୋଷି ନେଇଥାଏ। ତ ଏଇଟା ହେଲା ଗୋଟେ କାମ। ଆଉ ଗୋଟେ କାମ କ'ଣ ନା ଆପଣଙ୍କର ଗହଣା ଯେତକ ଅଛି, ସୁନା ରୂପା ଗହଣା, ଏସବୁ ଯେତେବେଳେ ବାୟୁର ଆର୍ଦ୍ରତା ଯେତେବେଳେ ବଢ଼ିଯାଏ, ବର୍ଷା ଦିନେ ହଉ କିମ୍ବା ଶୀତ ଦିନେ ହଉ, ଯେତେବେଳେ ବାୟୁର ଆର୍ଦ୍ରତାଟା ବଢ଼ିଯାଏ, ଏଥିରେ ମାନେ ଗହଣାର ଗ୍ଲେଜଟା କମିବାକୁ ଲାଗିଥାଏ। ତ ଏଥିରୁ ବଞ୍ଚିବାକୁ ବି ସିଲିକା ଜେଲ୍ର ବହୁତ ସାହାଯ୍ୟ ନେବାକୁ ପଡ଼େ, କାହିଁକିନା ସିଲିକା ଜେଲ୍ ଆପଣ ଆପଣଙ୍କର ଗହଣା ପାଖରେ ଯଦି ରଖିବେ, ସେଇ ଜାଗାଟା ଜମାରୁ ଆର୍ଦ୍ରତା ହେବନି, ମାନେ ଜଳୀୟ ଅଂଶ ସେଠି ବିଲକୁଲ ବି ରହିବ ନାହିଁ। ତାପରେ ଆଉ ଗୋଟେ କ'ଣ ନା ଆପଣ ଜାଣିଥିବେ, ବର୍ଷା ଦିନେ ଆପଣଙ୍କର ସାର୍ଟରେ ଫିମ୍ପି ମାରି ଯାଇଥାଏ କିମ୍ବା ଏମିତି କିଛି ବ୍ୟାକ୍ଟେରିଆଲ ମାନେ ଫିମ୍ପି ଟାଇପ୍ର କିଛି ହେଇଯାଇଥାଏ। ତ ଯଦି ଆପଣଙ୍କର ସାର୍ଟ କିମ୍ବା ପ୍ୟାଣ୍ଟ ଭିତରେ ଯଦି ଆପଣ ଏଇଟା ରଖନ୍ତି, ତାହେଲେ ଆପଣ ସାର୍ଟ ପ୍ୟାଣ୍ଟ ବି କୌଣସି ମାନେ ଆର୍ଦ୍ରତା ହେବାର ଚାନ୍ସ ନାହିଁ କି ଅଧିକ ୱେଟ୍ ହେବାର ବି ଚାନ୍ସ ନାହିଁ, କାହିଁକିନା ଏଇ ଯେଉଁ ଜିନିଷଟି ଜଳର ବହୁତ ଭଲ ଅବଶୋଷକ। ତ ଏଇଟାକୁ ଯଦି ଆପଣ ପାଖରେ ରଖୁଛନ୍ତି, ସେଟା କୌଣସି ମାନେ ୱେଟ୍ କ୍ଲାଇମେଟ୍ ହେବାକୁ ଦେବନି। ତ ୟାର ବହୁତ ଗୁଡ଼ିଏ କାମ ଅଛି। କିନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୋଟେ ଡିମେରିଟ୍ସ ହେଉଛି କ'ଣ ନା ଏଇଟା ପଶୁପକ୍ଷୀମାନଙ୍କ ପାଇଁ ହାର୍ମଫୁଲ୍ ନୁହଁ, କିନ୍ତୁ ଆମର ଯେଉଁ ମଣିଷମାନଙ୍କ ପାଇଁ, ମାନେ ହ୍ୟୁମାନ୍ ବିଙ୍ଗ ପାଇଁ ଏଇଟା ବହୁତ କ୍ଷତିକାରକ। ଆଉ ଏଇଟା ବିଷ ସଦୃଶ ଆମ ଶରୀରରେ କାମ ଦେଇଥାଏ। ତ ଆପଣମାନେ ଯେତେବେଳେ ଦେଖୁଥିବେ, ଏଇଟାକୁ ଚିରିକି ୟା ଉପରେ ପାଣି ପକେଇଲା ମାନେ ବହୁତ ଜୋରେ ସାଉଣ୍ଡ କରିକି ଫାଟିଥାଏ, ଠିକ୍ ଅଛି। ତ ଏଇଟା ଥିଲା କିଛି ଛୋଟ ଛୋଟ ଇନଫର୍ମେସନ୍। ଆଉ ଆପଣ ସିଲିକା ଜେଲ୍ର କାମ ବିଷୟରେ ତ ଜାଣିଗଲେ, ଯେଉଁଟାକୁ ଆପଣ ପିଲାଦିନୁ ଦେଖୁଥିଲେ, କିନ୍ତୁ ୟାର ନାଁ ଜାଣିନଥିଲେ କିମ୍ବା ୟାର କାମ କ'ଣ ବି ଏଇଟା ଜାଣିନଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେସନ୍ ଦେଇଦେଇଥିବ। ଏଇ ଭିଡ଼ିଓଟି ଦେଖିକି ଆପଣମାନେ ବହୁତ ଇନଫର୍ମେସନ୍ ଗେନ୍ କରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓରେ କ'ଣ ଭଲ ଲାଗିଲା, ଆଗକୁ କେଉଁ କେଉଁ ପ୍ରକାର ଭିଡ଼ିଓ କରିପାରିବି, ତାର କମେଣ୍ଟ ମୋତେ ତଳେ କମେଣ୍ଟ ସେକ୍ସନରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ over and out, good bye.